ବର୍ଜ୍ୟବସ୍ତୁ ପରିଚାଳକ ଏବଂ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ହେପାଟାଇଟିସ୍ ବି ବୁଷ୍ଟର ଟିକା ପ୍ରଦାନ। ଆଜି ସକାଳ 9 ଘଟିକା ସମୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଜ୍ୟବସ୍ତୁ ପରିଚାଳକ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା କରି ହେପାଟାଇଟିସ୍ ବି ବୁଷ୍ଟର ଟିକା ସହିତ ଟିଟାନସ୍ ଟିକା ପ୍ରଦାନ କରାଯାଇଥିଲା। ଏଥିରେ ମେଡିକାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀ ହେପାଟାଇଟିସ୍ ବିଷୟରେ ବୁଝାଇ ବୁଝାଇ କହିଥିଲେ, ହେପାଟାଇଟିସ୍ର ନିରାକରଣ ପ୍ରୟାସକୁ ତ୍ୱରାନ୍ୱିତ କରିବା ଏବଂ ଏହାର ଆବଶ୍ୟକତା ଥିବା ଯକୃତ ଲୋକଙ୍କ ପାଇଁ ପରୀକ୍ଷା ଏବଂ ଚିକିତ୍ସା ଜରୁରୀ ଆବଶ୍ୟକତାକୁ ତ୍ୱରାନ୍ୱିତ କରିବା। ଏହି ଅଭିଯାନରେ ବିଭିନ୍ନ ପ୍ରକାର ହେପାଟାଇଟିସ୍ ସମ୍ପର୍କରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। କେତେକ କ୍ଷେତ୍ରରେ ସେମାନେ ଅଜାଣତରେ ଅନ୍ୟମାନଙ୍କୁ ସଂକ୍ରମିତ କରିଥାନ୍ତି ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 78 ଜଣଙ୍କୁ ହେପାଟାଇଟିସ୍ ଟିକା ସହିତ ଟିଟି ଇଞ୍ଜେକ୍ସନ ପ୍ରଦାନ କରାଯାଇଥିଲା।